ନମସ୍କାର। ମୁଁ ଆଜି ଧାମରା ପୋର୍ଟକୁ କହିବାକୁ ଚାହୁଁଛି, ଆପଣ କ'ଣ ଆପଣଙ୍କ ପୈତୃକ ସମ୍ପତ୍ତିକୁ ଆଣି କରୁଥିଲେ କି? ଇଏ ଯେଉଁ ଡ୍ରାଇଭର ମାନେ ଶୋଇଛନ୍ତି, ଏ ଯେଉଁ କାକରରେ ଶୋଇଛନ୍ତି, ଏ ଯେଉଁ ବାହାରେ ଶୋଇଛନ୍ତି, ଆପଣଙ୍କୁ ଭଲ ଲାଗୁଛି? ଏ ଜିନିଷ ଦେଖନ୍ତୁ ଆପଣମାନେ। ଏ ଯେଉଁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହୁଁଛି, ଇଏ ପୁରା ଲଙ୍ଗଳା ଚିତ୍ର। ଧାମରା ପୋର୍ଟରେ ଅପାରଗତା ଏଇଟା। ଯେଉଁମାନଙ୍କୁ ନେଇକି ଆପଣମାନଙ୍କ ଘର ଚଳୁଛି, ଯେଉଁମାନେ ଖଟିଲେ ଆପଣମାନଙ୍କ ଘର ଚଳୁଛି, ଯେଉଁମାନେ ଦିନରାତି ଏକ କରିକିରି ରାତି ଅନିଦ୍ରା ହେଇ ମା ଭଉଣୀ ଗାଳି ଶୁଣି ଯେତେବେଳେ ଆପଣଙ୍କ ପାଖରେ ଆସିକି ମାଲ ପହଞ୍ଚୁଛି, ଆପଣ ତାକୁ ରପ୍ତାନି କରୁଛନ୍ତି, ସେଇ ପଇସାରେ ଆପଣମାନେ ଏସିରେ ବସୁଛନ୍ତି। ଆଜି ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ବିଷୟ। ଯଦି ଆପଣଙ୍କ ଛୁଆ ଏ ପ୍ରକାର ପରିସ୍ଥିତିରେ ଶୋଇଥାନ୍ତା, ଆପଣମାନେ ଆପଣଙ୍କ ପିଲାକୁ ଡ୍ରାଇଭର ହେବାକୁ ପାଇଁ ଛାଡ଼ିଥାନ୍ତେ କି? ଇଏ ଗୋଟେ ପ୍ରଥମ ପ୍ରଶ୍ନ। ଏଇଟା ଗୋଟେ ମାନେ ସରକାରକୁ ମଧ୍ୟ ଚେତିଲା ଭଳିଆ କଥାଟା, ସରକାରକୁ ଲଜ୍ଜିତ କଲା ଭଳିଆ କଥାଟା ଏବଂ ଆପଣମାନଙ୍କର ଧାମରା ପୋର୍ଟକୁ ମଧ୍ୟ ଲଜ୍ଜିତ କଲା ଭଳିଆ କଥା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ହଁ ଆଜ୍ଞା, ମୋ ଛାତି ଥରି ଉଠୁଛି। ମୁଁ ବାରମ୍ବାର ଧାମରା ପୋର୍ଟକୁ ଯାଇକି ଆବେଦନ କରିଛି, ଆଜ୍ଞା ଆମକୁ ପାନୀୟ ଜଳ ଦରକାର ଅଛି, ଆମକୁ ରେଷ୍ଟ ରୁମ୍ ଦରକାର ଅଛି, ଆମକୁ ଲାଟ୍ରିନ୍ ବାଥରୁମ୍ ଦରକାର ଅଛି। କିନ୍ତୁ ଖାଲି ପାନୀୟ ଜଳ ବ୍ୟବସ୍ଥା କରିଦେଲେ ଟେମ୍ପୋରାରିଲି ବୋଧେ, ଏପର୍ଯ୍ୟନ୍ତ ପରମାନେଣ୍ଟ ସିଷ୍ଟମ କରିନାହାନ୍ତି ଜଗତ ପରିଜା ମହୋଦୟ। କାହିଁକି ଆଜ୍ଞା? ବିପି ବାବୁ, ଆପଣ କାହିଁକି କରିନାହାନ୍ତି? ଆପଣ ଏଟାକୁ କହିବାକୁ ପଡ଼ିବ, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଏଟାକୁ ଆପଣଙ୍କୁ ନିଶ୍ଚିତ ଭାବରେ। ଏଟା ଖରାପ କଥା, ବହୁତ ଦୁଃଖଦ ବିଷୟ। ଏଇ ଯୋଉ ଡ୍ରାଇଭର ମାନେ ଶୋଇଛନ୍ତି, ଇଏ ଯଦି ଆପଣଙ୍କ ପୁଅ ହେଇଥାନ୍ତେ, ଇଏ ଯଦି ଆପଣଙ୍କ ନାତି ହେଇଥାନ୍ତେ, ଇଏ ଯଦି ଆପଣଙ୍କ ଗାଁର ଛୁଆ ହେଇଥାନ୍ତେ, ଆପଣ କ'ଣ ସହିପାରିଥାନ୍ତେ କି? ଆପଣ ଏପର୍ଯ୍ୟନ୍ତ କାହିଁକି କରିନାହାନ୍ତି ଏ ଜିନିଷ? ଆପଣଙ୍କ ହୃଦୟ ଥରି ଯାଉନି ଏ ଜିନିଷ ଦେଖିକି? ଦୁଃଖଦ ଲାଗୁଛି ଆଜ୍ଞା। ଆପଣ ମଣିଷ ନା ମଣିଷ ରୂପୀ ପଥର ଆଜ୍ଞା? ଆପଣ ଯଦି ପଥର ହେଇଛନ୍ତି, ଆପଣ ଭଗବାନ ହେଇଯାଆନ୍ତୁ। ଆପଣ ଯଦି ପଥର ହେଇଛନ୍ତି, ପାହାଡ଼କୁ ପଳାନ୍ତୁ। ଆପଣଙ୍କ ମଣିଷ ସମାଜରେ ଯଦି ରହୁଛନ୍ତି, ଆପଣ ଏଟାକୁ ଦେଖିକି ଆପଣଙ୍କ ହୃଦୟ ତରଳିବା ଦରକାର। ଇଏ ଦିନ ନୁହେଁ, 2 ଦିନ ନୁହେଁ, ଏଟା 5 ବର୍ଷର କଥା ଆଜ୍ଞା। ଯେବେଠାରୁ ଗାଡ଼ି ଚାଲିଲାଣି, ଯେବେଠାରୁ ଆଇରନ୍ ଗାଡ଼ି ଚାଲିଲାଣି, ଯେବେଠାରୁ କୋଇଲା ଗାଡ଼ି ଚାଲିଲାଣି, ଏଇଭଳିଆ ହେଲ୍ପର ମାନେ ଏଇଭଳିଆ ହିଁ ହଇରାଣ ହେଉଛନ୍ତି। ଏଇଭଳିଆ ଡ୍ରାଇଭର, ଡବଲ ଡ୍ରାଇଭର ମାନେ ହଇରାଣ ହେଉଛନ୍ତି। ମଶାହାଟିଆର ତେଲ ଚୋରି ହେଉଛି, ମଶାହାଟିଆର ଏଠି ବ୍ୟାଟେରୀ ଚୋରି ହେବା ପାଇଁ ମଧ୍ୟ ପଛଉନାହାନ୍ତି। ଚାନ୍ଦା ଚପଟ ବେଧଡ଼କ ଚାଲିଛି। କୁଆଡ଼େ ଯାଉଛି ପୋଲିସ ପ୍ରଶାସନ, କୁଆଡ଼େ ଯାଉଛି ପୋର୍ଟ ପ୍ରଶାସନ? ଦୁଃଖଦ ବିଷୟ ଆଜ୍ଞା। ୟାକୁ ନିଶ୍ଚିତ ଭାବରେ ସୁଧାରିବା ଦରକାର, ୟାକୁ ନିଶ୍ଚିତ ଭାବରେ ସୁଧାରିବା ଦରକାର। ନ ସୁଧରିଲେ ଜନ ଆନ୍ଦୋଳନ ତେଜିବ, ଡ୍ରାଇଭର ସମାଜ ନିହାତି ଭାବରେ ୟାକୁ ବିରୋଧ କରିବ। ଜୟ ଜଗନ୍ନାଥ, ନମସ୍କାର।